ମୁଁ ଡକ୍ଟର ତ୍ରିବିକ୍ରମ ପଣ୍ଡା, ବାଗଚି ଶ୍ରୀ ଶଙ୍କରା କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ଆଣ୍ଡ ରିସର୍ଚ୍ଚ ସେଣ୍ଟରରେ ହେମାଟୋଲୋଜି ବା ରକ୍ତ ବିଭାଗରେ କନସଲଟାଣ୍ଟ ହିସାବରେ କାର୍ଯ୍ୟରତ। ଏହା ପୂର୍ବରୁ ମୁଁ ଦିଲ୍ଲୀ ସ୍ଥିତ All India Institute of Medical Science ବା ଏମ୍ସ ଦିଲ୍ଲୀରୁ ରକ୍ତ ବିଭାଗର ତାଲିମ ନେଇ ରାଜୀବ ଗାନ୍ଧୀ କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ଆଣ୍ଡ ରିସର୍ଚ୍ଚ ସେଣ୍ଟର, ରୋହିଣୀ, ଦିଲ୍ଲୀରୁ କାର୍ଯ୍ୟ କରି ବର୍ତ୍ତମାନ ଓଡ଼ିଶା ପ୍ରତ୍ୟାବର୍ତ୍ତନ କରିଛି। ସିକଲିଂ ବା ରକ୍ତ ଶିକୁଳି ରୋଗ, ଯେଉଁଟାକି ଆମର ପଶ୍ଚିମ ଓଡ଼ିଶାରେ ବହୁଳ ଭାବରେ ବ୍ୟାପିଥାଏ। ବେସିକାଲି ଏଥିରେ ଆମର କ'ଣ ହୁଏ ନା, ରକ୍ତରେ ଥିବା RBC ବା ଲୋହିତ ରକ୍ତକଣିକା ତାର ଆକୃତିରେ ପରିବର୍ତ୍ତନ ହୋଇ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଡ୍ୟାମେଜ୍ ହୋଇଥାଏ। ବେସିକାଲି ଏଥିରେ ରକ୍ତ କମ୍ ହେବା, ଶରୀରରେ ବାରମ୍ବାର ହାଡ଼ରେ, ବଡ଼ିରେ ଦରଦ ହେବା, ବାରମ୍ବାର ଇନଫେକ୍ସନ୍ ଲାଗି ରହିବା ଏବଂ ଛାତିରେ ଯନ୍ତ୍ରଣା ହେବା, ରକ୍ତ ଜମାଟ ବାନ୍ଧିବା, ଏଭଳି ଲକ୍ଷଣ ଦେଖାଯାଇଥାଏ ଏବଂ ପରେ ଏହା ବ୍ରେନ୍ ଏବଂ କିଡ଼ନୀ ଭଳିଆ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟ ଆଫେକ୍ଟ କରିଥାଏ। ବେସିକାଲି ଟ୍ରିଟମେଣ୍ଟ ହିସାବରେ କହିବାକୁ ଗଲେ ବହୁତ ସାରା ମେଡ଼ିସିନ ବର୍ତ୍ତମାନ ଆମରି ପାଖରେ ଅଛି, ଯେଉଁ ମେଡ଼ିସିନ ରୋଗକୁ କଣ୍ଟ୍ରୋଲ କରିକି ରଖିଥାଏ। ବାକି ଯଦି ଆମେ ଡିଜିଜ୍ର କ୍ୟୁର୍, ପରମାନେଣ୍ଟ କ୍ୟୁର୍ କଥା କହିବା, ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟେସନ୍ ଏବଂ ଜିନ୍ ଥେରାପି ଆଜିକା ଦିନରେ ଏହାର ଏକ କ୍ୟୁରେଟିଭ୍ ଟ୍ରିଟମେଣ୍ଟ ଅଟେ। ଆମ ହସ୍ପିଟାଲ ବାଗଚି ଶ୍ରୀ ଶଙ୍କରା କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ରେ ଅତି ଶୀଘ୍ର ଆମେ ହିମୋଗ୍ଲୋବିନୋପାଥି ବା ଥାଲାସେମିଆ ଏବଂ ସିକଲ୍ ସେଲ୍ ଡିଜିଜ୍ରେ ମଧ୍ୟ ଅସ୍ଥିମଜ୍ଜା ପ୍ରତ୍ୟାରୋପଣ ବା ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟେସନ୍ କରିବା ପାଇଁ ଯାଉଛୁ।